ବୋହୂ, ଥାଳି ଧ। ମା, ଆଜି ଆପଣଙ୍କୁ ତରକାରୀଟା କେମିତି ଲାଗିଲା? ନା ଝିଅ, ତରକାରୀ ବହୁତ ଭଲ ହେଇଥିଲା। ତୁ ତ ମୋଠୁ ବି ଭଲ ରୋଷେଇ କଲୁଣି। ନା, ମତେ ଏତେ ଭଲ ରୋଷେଇ କରି ଆସେନି। ଆପଣ ମୋର ମିଛ ପ୍ରଶଂସା କରୁଛନ୍ତି। ନା, ମୁଁ ସତ କହୁଛି, ତୁ ମୋଠୁ ବି ଭଲ ରୋଷେଇ କଲୁଣି। ତୁ ଏଥର ତମ ଘରକୁ ଗଲେ ଏ ପଣସ ତରକାରୀ କରିକି ତୋ ମାଆଙ୍କୁ ଚଖେଇବୁ, ଦେଖିବୁ ସେ ଖୁସି ହେଇଯିବେ ଆଉ କହିବେ ମୋ ଝିଅ କେତେ ରୋଷେଇ କଲାଣି। ସତରେ ମା? ମା, ମୁଁ କଣ କହୁଥିଲି କି, ଝିଅ, କିଏ ଆସିଲା? ଭଲ? ହଁ ସାଙ୍ଗ, ସବୁ ଭଲ। ତୁ ଆଗ କହ, ତମ ଘରେ ଆଜି କଣ ରୋଷେଇ ହେଇଛି? ବାହାର ପର୍ଯ୍ୟନ୍ତ ବାସୁଛି। ତ ପ୍ରିୟା ମାଉସୀ କଣ କହୁଛି, ତରକାରୀର ବାସ୍ନା ବାହାରକୁ ବୋଲି ବାସୁଛି। ଆରେ, ଆଜି ମୋ ବୋହୂ ପଣସ ତରକାରୀ କରିଥିଲା, ବହୁତ ଭଲ ହେଇଥିଲା। ତୁ ମତେ ଏବେ ଖୁଆଇବାକୁ ପଡିବ, ନହେଲେ ମୋ ନଜର ଲାଗିଯିବ। ନା ନା, ତୁ ନଜର ପକାନା। ମୁଁ ମୋ ବୋହୂକୁ କହୁଛି ତୋ ପାଇଁ ଏବେ ଖାଇବା ବାଢିଦବ। ବୋହୂ, ମୁଁ ଗୋଟେ ଏକା ରୁଟି ଖାଇବି, ଘରୁ ଖାଇକି ଆସିଛି। ଏବେ ଖାଇବାକୁ ଆଣି ଦଉଛି ମା। ସାଙ୍ଗ, ତୁ ଠିକ କହୁଥିଲୁ, ତୋ ବୋହୂ ବଢିଆ ରୋଷେଇ କରୁଛି। ମୁଁ ଏ ଖାଇବା ଚକ୍କରରେ ଭୁଲିଗଲି ମୁଁ କଣ ପାଇଁ ଆସିଥିଲି କହିବାକୁ। ତତେ ମୋ ସାଙ୍ଗରେ ଏବେ ମାର୍କେଟ ଯିବାକୁ ପଡିବ। କିଛି କଥା ନାହିଁ, କିନ୍ତୁ ଏଇ ଶାଢୀଟା ମତେ ଚେଞ୍ଜ କରିବାକୁ ପଡିବ। ଚେଞ୍ଜ କରିକି ଆମେ ଯିବା। ଆରେ ସାଙ୍ଗ, ଏ ଶାଢୀ ତ ଠିକ ଅଛି, ଆଉ କାହିଁକି ଚେଞ୍ଜ କରିବୁ? ଆରେ, କୁଆଡେ ତ ଯିବାର ନଥିଲା, ସେଥିପାଇଁ ଲୋଚା କୋଚା ଶାଢୀଟା ପିନ୍ଧି ଦେଇଛି। ମୁଁ ବୋହୂକୁ କହୁଛି, ସିଏ ଖଣ୍ଡେ ଶାଢୀ ମୋର ଏବେ ପ୍ରେସ୍ ମାରିଦବ। ଆଚ୍ଛା। ଏ ବୋହୂ, ଏ ବୋହୂ, ଝିଅ, ତୁ ମୋର ଶାଢୀ ଖଣ୍ଡେ ପ୍ରେସ୍ କରିଦେଲୁ। ତୋ ମାଉସୀ କହୁଛି ତା ସାଙ୍ଗରେ ମତେ ଟିକେ ମାର୍କେଟ ଯିବାକୁ ପଡିବ। ଠିକ ଅଛି ମା। ଆରେ ସାଙ୍ଗ, ତୋ ବୋହୂ ବହୁତ ବଢିଆ। ଦେଖେ, ସବୁବେଳେ ତା ମୁହଁରେ ହସ ଥାଉଛି। ତୁ ଯାହା କହୁଛୁ ସାଙ୍ଗେ ସାଙ୍ଗେ କରିକି ଦେଖାଉଛି। ଆଉ ଗୋଟେ ମୋ ବୋହୂକୁ ଦେଖେ, ଯେତେବେଳେ ଦେଖିବ ମୁହଁ ଏତେ ବଡ ଫୁଲେଇକି ବୁଲୁଥିବ, ଆଉ କେତେବେଳେ ବି ମୋ ସହିତ ସିଧା ସିଧା କଥା ହବନି। ତୁ ବହୁତ ଲକି ଯେ ଏଭଳିଆ ବୋହୂ ଖଣ୍ଡେ ପାଇଛୁ। ଭାଗ୍ୟରେ ଥିଲେ ମତେ ବି ଏଭଳିଆ ବୋହୂ ଖଣ୍ଡେ ମିଳିଥାନ୍ତା। ମା, ଆଇରନ୍ ହେଇଗଲା ଝିଅ? ମା, ମୁଁ ଆଇରନ୍ କଲା ବେଳେ ଶାଢୀଟା ପୋଡିଗଲା। କିନ୍ତୁ କେମିତି ଜଳିଗଲା ଝିଅ? ମା, ମୁଁ ଦେଖିକି କରୁଥିଲି, କିନ୍ତୁ ମନ ଦେଇକି ଶାଢୀଟାକୁ ଯଦି ତୁ ଆଇରନ୍ କରିଥାନ୍ତୁ, କେମିତି ଜଳି ଯାଇଥାନ୍ତା? ହଁ, କେଜାଣି ଆଜିକାଲି ବୋହୂଙ୍କର କଣ ହଉଛି, ଦେହ ଗୋଟେ ଜାଗାରେ ଆଉ ମନ ଯାଇକି ଆଉ ଗୋଟେ ଜାଗାରେ। ଜଳିଗଲା ତ ଜଳିଗଲା, ଆଉ ତ ଶାଢୀ ଆସିବନି। ତୁ ଯା, ଆଉ ଗୋଟେ ଶାଢୀ ମୋର ପ୍ରେସ୍ କରିଦେବୁ, କିନ୍ତୁ ଦେଖିକି କରିବୁ। ଠିକ ଅଛି ମା। ଜଳିଗଲା ତ ଜଳିଗଲା, ଇଏ କି କଥା ହେଲା? ହଁ, ଦୀପଦ ଶୁଣେଇଥାନ୍ତୁ ନା ଆଉ। ମୁଁ ତୁ ବୋଲି ଛାଡ଼ିଦେଲୁ, ମୁଁ ଏଥିରେ ଜମା ଛାଡ଼ିନଥାନି। ବହୁତ ଦିନ ତଳର କଥା, ମୋ ବୋହୂ କଣ କରିଛି, ଗ୍ୟାସରେ କ୍ଷୀର ବସେଇ ଦେଇଛି, ଯାଇକି ରୁମରେ ତା ମା ସହିତ ଗପୁଛି। ମୁଁ ଆସିକି ଦେଖିଲା ବେଳକୁ କ୍ଷୀର ଗ୍ୟାସରୁ ସ୍ଲାବ, ସ୍ଲାବରୁ ତଳେ ବୋହିକିରି ପଡ଼ିଲାଣି। ରାଗିକି ଗଲି, ଠୋକିନା ଗୋଟେ ଗାଲକୁ ତାର ଚାପୁଡ଼ା ପକେଇଲି ଆଉ ଫୋନ୍ ଛଡ଼େଇକି ରଖିଲି। ଆଉ ସେଦିନ ଆଉ ଆଜି ଭିତରେ ଗୋଟେ ଭୁଲ ସେ କରିଥାନ୍ତା ପରା। ଦେଖ, ବୁଝେଇବା ତରିକାଟା ସମସ୍ତଙ୍କର ଅଲଗା ଅଲଗା। ମୁଁ ଯଦି ଏବେ ତାକୁ ଦି ଚାରି ପଦ ଶୁଣେଇଥାନ୍ତି, ତାହେଲେ କଣ ହେଇଥାନ୍ତା କହିଲୁ? ମୋ ମୁଡ ଖରାପ ହେଇଥାନ୍ତା, ତା ମୁଡ ଖରାପ ହେଇଥାନ୍ତା। ପୁଅ ଆସିଲେ ସିଏ ତା ମୋ ପୁଅକୁ କହିଥାନ୍ତା, ମୋ ପୁଅର ମୁଡ ଖରାପ ହେଇଥାନ୍ତା। ତାପରେ ପରସ୍ପର ଆମେ ସମସ୍ତଙ୍କଠୁ ଦୂରେଇ ଦୂରେଇ ରହିଥାନ୍ତୁ। ସେଇଟା କଣ ଭଲ ହେଇଥାନ୍ତା? ସେଥିପାଇଁ ଯୋଉ କଥା ଯୋଉଠି ସରିଯିବା ଭଲ। ତା ଛଡା ଶାଢୀ ତ ଆଉ ଫେରି ନଥାନ୍ତା। ସେଥିପାଇଁ ଏ ଆକୁ କହି ତାକୁ କହି କଥା ଲମ୍ବେଇବା ଆଉ କଣ ଦରକାର ଥିଲା? ସେଇଥିପାଇଁ ଚୁପ୍ ହେଇଯିବାଟା ଭଲ। ତୁ ଠିକ କହିଛୁ ସାଙ୍ଗ। ମୁଁ ମୋ ବୋହୂକୁ ବି ଶୁଣଉଛି, ଆଉ ପୁଅ ଆସିଲେ ବୋହୂ ନାଁରେ ମଧ୍ୟ ଇଆଡ଼ୁ ସିଆଡ଼ୁ ତାକୁ କହୁଛି। ଆମ ଘର କେବେ ଝଗଡ଼ା ତ ସରିବା ନାଁ ହିଁ ନଉନି। ମୋ ବୋହୂ, ମୋ ପୁଅ ବୋହୂ ମୋଠୁ ଦୂରେଇ ଦୂରେଇ ରହୁଛନ୍ତି, ଆଉ ସମସ୍ତଙ୍କ ମୁହଁ ଖରାପ ହେଇଯାଉଛି, ମୁଡ୍ ବି ଖରାପ ହେଇଯାଉଛି। ସେଥିପାଇଁ ଯୋଉ କଥା ଯୋଉଠି ସାରିଦେବା ସେଇଟା ଭଲ। ମୁଁ ଏଇ ବିଷୟରେ ନିଶ୍ଚୟ ଚିନ୍ତା କରିବି। ନିଅନ୍ତୁ ମା ଆପଣଙ୍କ ଶାଢୀ। ମୋ ପାଇଁ ଆପଣଙ୍କ ଶାଢୀ ଜଳିଗଲା ମା, ସରି। କିଛି କଥା ନାହିଁ ମା, ତୁ କଣ ଜାଣି ଶୁଣିକି ମୋ ଶାଢୀ ଜାଳିଦେଲୁ? ସେ କଥା ଛାଡେ, ମୁଁ ତୋ ମାଉସୀଙ୍କ ସହିତ ଯାଉଛି, ମୁଁ ଶୀଘ୍ର ପଳେଇ ଆସିବି। ତୁ ଘରକୁ ନଜର ରଖିଥିବୁ। ଠିକ ଅଛି ମା।
ଶୁଣ ସାଙ୍ଗ, ଭାବିଲେ ହବନି, କାମରେ କରିକି ଦେଖିବାକୁ ପଡିବ। ଏ ବିଷୟରେ ତୁ ଚିନ୍ତା କର, ମୁଁ ଯାଉଛି, ରେଡି ହେଇକି ଆସୁଛି।
ତୁ ଠିକ୍ କହିଛୁ।